ଦେଖୁନ୍, ଇଟା ସମୁଦ୍ର ପୁରା ଶୁଖା ଅଛି। ଆମେ ଯେତେବେଲେ ମନ୍ଦିର ଆସିଥିଲୁ, ଆପଣମାନେ ଭିଡ଼ିଓ ଆଗକେ ଦେଖିବେ, ମୁଇଁ ଆପଣମାନକେ ଜଷ୍ଟ ଟିକିଏ ଦେଖେଇ ଦଉଛେ। ଆଉ ଏଇଟା ଦେଖୁନ୍, ପୁରା ଶୁଖା ଅଛି। ଆମେ ମନ୍ଦିର ଆରାମସେ ପୂଜା ବି କଲୁ। ଆଉ ଏଇଟା ବି ଦେଖି ଯାହା ବି ଚାଲୁଛୁ ସବୁ ଶୁଖା ଅଛି। ଆଉ କିଛି ସମୟ ପରେ ମାନେ ସମୁଦ୍ର ଆସିକିରି ପୁରା ମାନେ ଶିବ ଭଗବାନକେ ପୁରା ଅଭିଷେକ କରିକିରି ପୁରା ଇ ସବୁ ଢୁକିକିରି ମନ୍ଦିରର ପୁରା ଉପର ଯାକର ମାନେ ଅଧା ମନ୍ଦିରନୁ ପୁରା ଅଧା ଢୁକିଯିବା, ସବୁ ବୁଡ଼ିଯିବା। ଯେନ୍ ଠିଆ ହେଇଛନ୍ ଏଇ ଜାଗାନେ କେହି ନି ରହନ୍ତା, ଆଉ ସବୁ ଶୁଖା ହେଇଯିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଦେଖିବେ। ଆଉ ଏଇଟା ଦେଖୁନ୍, ଅଧା ଅଧା ମାନେ କେନ୍ତା ପାନି ଭରଲାନ। ଆପଣମାନେ ପୁରା ଲାଇଭ୍ ଦେଖବାର୍ ଲାଗି ଯଦି ଚାହୁଁଛନ୍ ବେଲେ କିନି ପୁରା ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆମେ ପହଞ୍ଚିଗଲୁ ଗୁଜୁରାଟର ବଡ଼ୋଦରା। ବଡ଼ୋଦରାନୁ ଜମ୍ବୁସର ରୁଟ୍ରେ କୋମ୍ବଇ କ୍ଷେତ୍ର ଥି ଇ ସ୍ତମ୍ଭେଶ୍ୱର ମାନେ ଶିବ ମନ୍ଦିର ଅଛି, ଯେନ୍ଟାକି ମିରାକିଲ୍ ଟିକେ, ଆଉ ବହୁତ କମ୍ ଲୋକ ଜାନିଛନ୍ ଇ ଜାଗାକେ। ଆଉ ଏଇଟା ଦେଖୁନ୍, ମାନେ ଏ ଯେନ୍ ଆମେ ଆସିଲୁ ବେଲେ ଆପଣମାନେ ଦେଖିଥିବେ ସମୁଦ୍ର, ମାନେ ଏଖେନ୍ ବି ଦେଖି ପକଉନ୍, ବହୁତ ଦୂରେ ଅଛନ୍ ସମୁଦ୍ର, ମାନେ କମ୍ ସେ କମ୍ 1 କିଲୋମିଟର ପୁରା ଡିଷ୍ଟାନ୍ସ ଥି ଅଛନ୍। ଆଉ ଇନେକେ ପ୍ରତ୍ୟେକ ଦିନ ମାନେ ଏଇ ଶିବଲିଙ୍ଗକେ, ଶିବ ଭଗବାନକେ ମାନେ ସବୁଦିନ ଅଭିଷେକ କରବାର୍ ଲାଗି ସମୁଦ୍ର ଆସନ୍। ଠିକ୍ 3 ବଜ ପରେ ତାଙ୍କର ଆଗମନ ଷ୍ଟାର୍ଟ ହେଇଯାଇସି ଆଉ 7 ବଜକେ ପୁରା କମ୍ପ୍ଲିଟ୍ ହେସି। ଆଉ ଫେର୍ ଧୀରେ ଧୀରେ ରାତି ଫେର୍ ସକାଲକେ ପୁରା ଭାଗି ଦେଇଥିସନ୍। ଏଇଟା ଡେଲିର ରୁଟିନ୍ ତାଙ୍କର। ଆଉ ତ ଏନ୍ତା ଅଭିଷେକ ହେସି, ଆପଣମାନେ ଆଶ୍ଚର୍ଯ୍ୟ ଲାଗିଯିବା। ଏଇଟା ଆମେ ପହଞ୍ଚି ଗଲୁ, ଦେଖୁନ୍। ଆଉ ପୁରା ସମୁଦ୍ର ମାନେ ଢୁକିକିରି ଅଛି ମନ୍ଦିରଟା, ସମୁଦ୍ର ଅଛି ଭାଉଁରେ। ଆମେ ଏଇଟା ଯାଉଛୁଁ ପହିଲେ ବୃଷଭ ନେଇକି ଟିକେ ପୂଜା କରବାର୍ ଲାଗି। କୁହାଯାଇସି ଯେ ପହିଲେ ଶଙ୍କର ଭଗବାନକେ ପୂଜା କରବାର ଆଗେ ଯଦି ବୃଷଭକେ ନି କରାଯାଏ ତ ଭଗବାନ ନି ଶୁନତ୍। ତ ପହିଲେ ଆମେ ଉପରକେ ଯାଇଥିଲୁ, ମାନେ ତ ଟିକେ ଡେଙ୍ଗାଥି ଅଛନ୍ ସେ, ଆଉ ସେନେ ପୂଜା କଲୁ। ଆଉ ତାପରେ ଯିମା ଶିବ ମନ୍ଦିରକେ। ଦେଖୁନ୍ କେତେ ଶୁଖା ଅଛି ଯେ ଆପଣମାନେ ଦେଖୁଥାଉନ୍। ଆଉ ଫେର୍ 3 ବଜ ପରେ ପରେ ଆପଣମାନକେ ମୁଇଁ ଦେଖାବି, ପୁରା ଲାଇଭ୍ ଦେଖାବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ବହୁତ ମସ୍ତ ଲାଗ୍ବା। ଆଉ ଏଇଟା ଦେଖୁନ୍, ପୁରା ଗ୍ୟାଲେରୀ ଭିତରେ ମାନେ ଇଆଡ଼େ ସିଆଡ଼େ ଯାଇ ବି ନି ପାରନ୍, ଯେନ୍ତା ହିସାବ ଥି ଅଛେ ସେନ୍ତା ଯିବେ ଆଉ ପୂଜା କରିବେ। ଚାଲୁନ୍ ଯିମା ଭିତରକେ, ପୂଜା କର୍ମା ମନ୍ଦିରକେ। ଏଇଟା ସିଢ଼ି ଅଛି ଠିକ୍ ତଲକେ ଦେଖୁନ୍। ଏଇଟା ଆମେ ପହଞ୍ଚି ଗଲୁ, ଲାଇନ୍ ଲାଗିଛୁ ପୂଜା କରବାର୍ ଲାଗି। ବହୁତ ଆଶ୍ଚର୍ଯ୍ୟ ଲାଗ୍ସି। ପହିଲେ ତ କହିଲେ, ପହିଲେ ଏଇଟା ଆମେ ଯାଇଥିଲୁ ବେଲେ ମତେ ବିଶ୍ୱାସ ନାଇଁ ଲାଗି ସବୁ ବୁଡ଼ିଯିବା। ମନ୍ଦିର ପୁରା ଯେନ୍ ବାଉଣ୍ଡ୍ରି ଦେଖୁଛନ୍, ସବୁ ଅଧା ଅଧାନୁ ବେଶୀ ବୁଡ଼ିଯିବା। ଆମେ ଯେନ୍ ପାଦ୍ ଦେଇଥିଲୁ ଷ୍ଟାର୍ଟିଂନୁ, ସେନୁ ବି ବୁଡ଼ିଯିବା। ତ ଚାଲୁନ୍ ଟିକେ ପୂଜା କରିଦେମା, ତାପରେ ଫିର୍ ଆପଣମାନେ ଦେଖିବେ କେନ୍ତା ଆଗଦି କାଣା କେନ୍ତା ଆସୁଛେ ଯେ। ତ ଏଇଟା ଦେଖୁନ୍, ଆମେ ଠିଆ ହେଇଛୁଁ। ଏଇଟା ଯେତିକି ସବୁ ଶୁଖା ଅଛି ଆଉ ସବୁ ପାନି ମାନେ ଢୁକିଯିବା। ଆଉ ଇନ ଯେତ୍କି ବି ପୂଜା ସାମାନ ଅଛେ, ମାନେ ଲୋଡ୍ ହେଇକିରି ବାହାରକେ ପଲେଇ ଯାଇସି। ଡେଲି ଇଟା ତାଙ୍କର ଇଏ ମାନେ ସବୁ ସାମାନ, ପୂଜା ସାମାନ, ଖାଲି ଭଗବାନ ଥିବେ ଆଉ ତାଙ୍କର ଯେତ୍କି ବି ପୂଜା କରବାର ସାମଗ୍ରୀ ହଉ କି ତାଙ୍କର ସବୁ ପାଖେ ପାଖେ ଯେନ୍ ଦୁକାନ ଥିଲା ନା, ସବୁ ଉଠି ପଲେଇ ଯିବା। ତ ଏଇଟା ଦେଖୁନ୍, ଆମେ ପୂଜା କରିକିରି ପଲେଇ ଆସିନୁ। ତାଙ୍କର ଏଇଟା ଆଶ୍ରମ ମାନେ ସେଇ ମନ୍ଦିର ଟ୍ରଷ୍ଟ, ମାନେ ତାଙ୍କର ଯେନ୍ ସଂସ୍ଥା ଅଛି, ତ ସେଠାନେ ଭୋଜନ ବ୍ୟବସ୍ଥା ପୁରା ବହୁତ ସୁନ୍ଦର ପ୍ରସାଦ ବ୍ୟବସ୍ଥା ଅଛି। ଚାଉଳ, କଡ଼ିଆ, ଗୋଟେ ସବଜି ଦେସନ୍, ଏନ୍ତା 40 କି 30 କି 40 ଟଙ୍କା ଲେଖା ମିଲଥିସି। ଆଉ ତ ସେନେ ଆମେ ଭୋଜନ କଲୁ ଆଉ ଟିକେ ରେଷ୍ଟ ନଉଥିଲୁ। ଆଉ ଇନେ ଯେନ୍ ଲେଖା ହେଇଛି ନା, ମୁଇଁ ଟିକେ ଟିକେ ଉଠି ଦଉଥିଲି, କାଁଜେ ମାନେ ମନ୍ଦିରଟା ଏତ୍କି ଫେମସ୍ ଆଉ କାଁ ହେଲା ଯେ ମାନେ କାଣା ମନ୍ଦିର ତାର ଇତିହାସ ମୁଇଁ ହେନ୍ତା ଦେଇକିରି ସେ ବୁଲି ବୁଲିକି ଉଠଉଥିଲି। ଆଉ ଛୁଆଗୁରା ଉତ୍ପାତ ହଉଥିଲେ ବାହାରେ। ଆଉ ଏଠାନେ ନା ବହୁତ ହନୁ ମାଙ୍କଡ଼ ପୁରା କେତନି କେତେ ଖାଉଥିବେ ଆଉ କିନି ପୁରା ଘିଚି ନେଇଯାଉଥିବେ। ଆପଣମାନକେ ମୁଇଁ ଦେଖଉଛେଁ ଫଟୋ ଆଉ ଗୋଟେ, ରହୁନ୍ ଏକ ମିନିଟ୍। ଆଉ ଏଇଟା ଦେଖୁନ୍, ହଁ, ଆଦେ ଏଇଟା ଅଛି। ଦେଖୁନ୍ ପାନି କେତେ, ଏଇଟା ମାନେ ମନ୍ଦିରର ଏଇଟା ଫଟୋଟା। ଦେଖୁନ୍ ପାନି କେତେ ଢୁକସି ଯେ। ଆମେ ତ ପୁରା ଆପଣମାନକେ ମୁଇଁ ଦେଖାବି, ଫିର୍ ବି ଆପଣମାନେ ଫଟୋ ଥି ଦେଖି ପକଉନ୍, ପୁରା ଏତ୍କି ବୁଡ଼ି ଯାଇସି ଯେନ୍ ମନ୍ଦିରଟାକେ ନା ଯାଇଥିଲୁ। ତ ଏଇଟା ଦେଖୁନ୍, ଭୋଜନ ସରିଗଲା, 3 ବଜିଗଲା। ଆମେ ଏଇଟା ଦୌଡ଼ୁଛୁଁ ଦେଖବାର୍ ଲାଗି, ବାହାରି ଗଲୁ ଆଶ୍ରମନୁ ଆଉ ପହଞ୍ଚି ଗଲୁ ପୁରା ସେ ଯେନ୍ ବୃଷଭ ଯେନ୍ ନେଇଥିସନ୍ ହେନେକେ। ଦେଖୁନ୍ ପାନି କେନ୍ତା ମାନେ ଟିକେ ଟିକେ ଫ୍ଲୋ ଆଗକେ ଆସିଲାନ। ଆପଣମାନେ କଣ୍ଟିନ୍ୟୁ କରୁଥନ୍, ଦେଖିବେ କେତେ ଜଲ୍ଦି ଜଲ୍ଦି କେତେ ସ୍ପିଡ଼ ଥି ଆସିଯିବା ସମୁଦ୍ର। ଆପଣମାନକେ ବହୁତ।
ବହୁତ ଭଲ ଲାଗ୍ବା। ଆପଣମାନେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ସମସ୍ତେ ଉଠା ଉଠି ଚାଲିଛି ଲାଇଭ୍, ସମସ୍ତଙ୍କେ ତାଙ୍କର ଘର ବନ୍ଧୁବାନ୍ଧବକେ ଦେଖଉଛନ୍ ଉଠେଇକିରି। ଆଉ ଏନ୍ତା ଧୀରେ ଧୀରେ କରିକିରି, ଧୀରେ ଧୀରେ କରିକିରି। ଆଉ ଦେଖୁନ୍, ଆଉ ପାଖକେ ଟିକେ ଆସିଗଲା। ଆପଣମାନଙ୍କୁ ମୁଇଁ ଲାଇଭ୍ ଦେଖଉଛେଁ। ଏନ୍ତା ନି କି ସାଏଁ କରିକିରି ଆସିକିରି ଦନ ବୁଡ଼ିଯିବ, ହେନ୍ତା ନି। ଏନ୍ତା ଆସ୍ବା ନା ପୁରା ଲହଡ଼ିକେ ଧୀରେ ଧୀରେ କରିକିରି। ବାକି ଦେଖୁନ୍ କେନ୍ତା ଆସ୍ତେ ଆସୁଛେ। ଆପଣମାନେ କଣ୍ଟିନ୍ୟୁ ଦେଖୁନ୍, ବହୁତ ଭଲ ଲାଗ୍ବା। ଦେଖୁନ୍, ଇ ପାଖେ ପାନି ଥିଲା କେଁ, ଆପଣମାନେ ବ୍ୟାକ୍ ଟିକେ ପଲେଇ ଯାଉନ୍ ତ ଦେଖୁନ୍ ଏସବୁ କେନ୍ତା ଶୁଖା ଥିଲା ଯେ। ଆଉ ଚାଲୁନ୍ ମନ୍ଦିର ଭିତରକେ ବି ଦେଖମା ଟିକେ ଟିକେ କେନ୍ତା, ମାନେ ମନ୍ଦିରଟା ଟିକେ ଗାଢ଼ା ଥି ଅଛେ ବୋଲେ ପାନିଟା ଜଲ୍ଦି ସେନେ ପହିଲେ ଢୁକି ଯିସି। ଆପଣମାନେ ଦେଖୁଥାଉନ୍।
మళ్ళా రెండు మూడు అలలు ఈడికి వస్తాయి సార్. ఏమని మునుగ పెడతావా ఏం బాయ్ నువ్వు?
ପାଖକୁ ଉଠାବୁ ଟିକେ।
ଏଖିନି ଆଗିସ ଏଖେନ୍ ରହି ସୁଖା।
ସେ ସେ ପାଣି ଚଢ଼ା।
ମା।
ମୋର୍ ମା ଡର ମୋର୍ ସେକା ଯିବୁ ଯାଉ।
ଭାଗୁଆ ଉପରୁ ଦେଖୁଛ, ଉପରୁ ଦେଖୁଛ।
ଏତ୍କି ଦୂର ଆସୁ ପାହାଡ଼ ଯାକ ନା ଗୋ ଯାବ।
ଦେଖୁନ୍ ଦେଖୁନ୍ ଦେଖ।
ଦେଖୁଛୁ କି? ଦେଖ କେତେ ସ୍ପିଡରେ ଆଉଛେ ପାଣି। ହଁ, ପୁରା କାହିଁ ଦୂରେ ଥିଲା ଏଟା, ଏଇଟା ଲହଡ଼ି ଦେଖୁଛୁ କି ନି? କମ ସେ କମ ହାଫ କିଲୋମିଟର। ହଁ, ଏଇଟା ଗୋଟେ କୁଣ୍ଡ ବାଗିର ଅଛେ। ତାର ଏଇ ତଲ ଦିଟା ମନ୍ଦିର।
ତ ଆପଣମାନେ ଦେଖୁଛନ୍ କେତେ ପୁରା ପାଖେ ପଲେଇ ଆସ୍ଲା। ଇ ସବୁ କିଛି ନି ଥାଇ, ଶୁଖା ଥିଲା। କେତେ ମାନେ ପାଖେ ତଲୁ ଦେଖାଲା ବେଲେ କି ମାନେ ସାଏଁ ସାଏଁ କରୁଛେ ଜୀବନଟା। ସବୁ ଡରି ଯାଉଥିଲେ, ଚଲୁଁ ପଲେଇ ଯିମା, ବୁଡ଼ି ଯିମା କହିକିରି। ଆଉ ଫିର୍ ବି ମନ୍ଦିର ଭିତରକେ ନିହା ଢୁକା, ଏଇଟା ପାଖକେ ଜଷ୍ଟ ଅଛି। ଦେଖୁନ୍, ଏଇଟା ଭୁଇଁତି ବସିଛୁଁ ବି। ଆଉ ଯେତେବେଲେ ମାନେ ସବୁ ଦେଖୁନ୍, ଟିକେ ଟିକେ ଭିତରକେ ପାନି ଟିକେ ଟିକେ ଫ୍ଲୋଟା, କାହିଁକି ଡାଉନ୍ ଥି ଅଛି କହିକିରି ପାନିଟା ଢୁକି ଯାଇଛେ। ଆଉ ହେନ୍ତା ଢୁକବା ପହିଲେ ହେ ତଲର୍ ମନ୍ଦିରଟା ହିଁ ଢୁକବା, ତାପରେ ଯାଇକିରି ଉପରଟା ହେବା। ହେନ୍ତା ଯେନ୍ତା ଗାଢ଼ା ହିସାବ ସେଇ ହିସାବ ଥି ହେବା। ଦେଖୁନ୍, ପାନି କେତେ ପାଖକେ ପଲେଇ ଆସିଲା ନା। ପୁରା ସମସ୍ତେ ଦେଖଉଛନ୍ କ୍ୟାମେରା ଥି, ଆଉ ଆମେ ବି ଦେଖୁଛୁଁ। ଦେଖୁନ୍, ପୁରା କେନ୍ତା ବଢୁଛେ ଯେ ପାନି ଧୀରେ ଧୀରେ କରିକିରି।
इधर वाला जो आ रहा है वो बहुत तेज आएगा, ये वाला आएगा वो बहुत तेज आएगा।
ଏ ମା, ଚલો ଚલો, ମୋର୍ ମା ଠାନେ ମାରି ଦି ମୋଲା।
ଛୁଆ ଧରିକି ଡରବାନି ହୋ। ଫଟୋଗ୍ରାଫର ଲାଗି।
चलते रहो भाई, बाहर चलते रहो बाहर। चलिए भाई साहब, बाहर चलने का चलो।
चलो चलो।
बाहर चलो बाहर।
चलो चलो चलो।
चलो चलो चलो, बाहर चलो बाहर। चलते रहो बाहर चलिए बाहर।
ବାଟ କେନ୍ଟା ରେ?
ତ ଦେଖିଲେ ଯେନ୍ତା ମନ୍ଦିର ଭିତରକେ ପାନି ପ୍ରବେଶ କଲାନ ଟିକେ ଟିକେ ଜଷ୍ଟ ବୋଲେ ନା, ପୁରା ସବୁ ସାମାନ ପତର ବି ଇନୁ ମାନେ ଗୋଟେ ଗାଡ଼ିଟା ଆସିଛେ, ସେ ସବୁଥି ଭରା ମାନେ ଭରା ହେଇକିରି ସବୁ ବାହାରବା। ଆଉ ଏଇଟା ଦେଖୁନ୍, ସବୁ ଖାଲି କରବା ଲାଗି ଲାଗିଛନ୍, ଆମକେ ପୁରା ବଟଉଛନ୍ ଭାଗ ଭାଗ କହିକିରି। ମାନେ ଭିତରନୁ ମାନେ ପହିଲେ ଭିତରୁ ଭରେଇ ଦେବେ, ତାପରେ ଫେର୍ ହେ ବାହାରନୁ ଫେର୍ ଭରେଇ ଦେବେ ବାହାରକେ। ତ ଆମେ ବି ଭିତରୁ ବାହାରି ଗଲୁ ବାହାରକେ, ଆଉ ଟିକେ ବାହାରେ ଅଛୁ। ଆପଣମାନେ ଫେର୍ ଟିକେ ବାହାରେ ଦେଖୁନ୍। ଆଉ ଫେର୍ ଯଦି ବାହାରକେ ଯଦି ପାଏନ୍ ପ୍ରବେଶ କରି ପକାବା ବେଲେ ଆମକେ ସେନୁ ବି ବିଦାୟ କରିଦେବେ ପୁଲିସ ମାନେ। ତ ଯେତ୍କି ବେଲେ ଯାକର୍ ନି ବିଦାୟ କରବାର୍ ଯାକର୍ ଆମେ ଟିକେ ଚାଲୁନ୍ ଦେଖୁଥିମା। ଏଟା ଗାଡ଼ି ଲାଗିଗଲା ସାମାନ ଖାଲି କରବାର୍ ଲାଗି, ଆଉ ଏଟା ପୁରା ଖାଲି ହେଇଯିବା ଏଛେନ୍।
ହଁ, ଲିଙ୍ଗ ବୁଡ଼ି का।
ହଁ।
ଆଉ ଏଇଟା ଦେଖୁନ୍, ଯେନ୍ ଗୋଟେ ଗୋଟେ ଡଙ୍ଗା ଠିଆ ହେଇଛେ ନା, ସେନେ ସବୁ ଠିଆ ହେଇକିରି ପୁରା ଜାଲ ଧରିକିରି ଠିଆ ହେଇଛନ୍। ସେନେକେ ଯେନ୍ତା ପାନି ଆସ୍ବା କି ସେମାନେ ମାଛ ଧରବେ। ସେମାନେ ହଲନ୍ତନି କି ଝୁଲନ୍ତନି, ସେନେନ ଠିଆ ହେଇଥିବେ। ଆଉ ଯେନ୍ କାନ୍ଥି ଦେଖୁଛନ୍ ପିଙ୍କ କଲର୍, ସେତ୍କି ଦୂର ଯାକର ପାନି ଯିବା, ପୁରା କାନ୍ଥିଟା ପୁରା ଢୁକି ଯିବା। ଆଉ ଇ ପୁରା ଟିପି ଅଧା ଅଧା ଯାକର ପୁରା ପାନି ପ୍ରବେଶ କରି ପକାବା। ତ ଏଇଟା ଆମେ ଜଷ୍ଟ ଏଇଟା ଭିତରୁ ଭରେଇ ଦେଲେ। ଆମେ ଏଖେନ୍ ଚଲୁନ୍ ଦେଖମା ଟିକେ ଭଗବାନ କେନ୍ତା ଅଭିଷେକ ହଉଛନ୍ ଯେ ଆପଣମାନକେ ମୁଇଁ ଟିକେ ଲାଇଭ୍ ଦେଖେଇଦେବି। ଆପଣମାନେ କଣ୍ଟିନ୍ୟୁ କରିବେ, ବହୁତ ଭଲ ଲାଗ୍ବା। ଆର୍ ଦେଖୁନ୍, କେତେ ପାଖକେ ପଲେଇ ଆସିଲାନ।
ଆସ ଦେଖ।
ତ ଦେଖୁନ୍, ପୁରା ମୁଇଁ ଉଠେଇ ଦେଇଛେଁ, ପାଣି କେନ୍ତା ଧୀରେ ଧୀରେ କେନ୍ତା ମାନେ ବଢ଼ତେ ଯାଉଛେ। ମୁଇଁ ଆପଣମାନଙ୍କୁ କଣ୍ଟିନ୍ୟୁ ଟିକେ ଦେଖେଇ ଦଉଛେଁ। ଲିଙ୍ଗ ମାନେ ଶିବଲିଙ୍ଗଟା କେତେ ପୁରା ଖାଲ୍ ଥିଲେ, ପୁରା ମାନେ ଆମର ଅଣ୍ଟେ ଅଣ୍ଟେ ଢୁଡ଼ା ଥିଲା। ଆପଣମାନେ ଦେଖିଥିବେ ଯେତେବେଳେ ଆମେ ପୂଜା କରି ଯାଇଥିଲୁ, ହେତ୍କି ଢୁଡ଼ା ପହିଲେ ପହିଲେ ଢୁଡ଼ାଟା ମାନେ ପୁରା ଢୁକି ଗଲାନ ପାନି ଥି। ଆଉ ଭଗବାନ ବି ପୁରା ବୁଡ଼ି ଗଲେନ। ଆଉ ପାନି ଦେଖୁନ୍, ଆମେ ଯେନେ ଛେତକା ହେଇକିରି ବସିଥିଲୁ ସବୁ ଇ ତଲେ, ତଲେ ଆଉ କିଛି ନି, ସବୁ ପାନି ଭର୍ତ୍ତି ଯାଉଛେ। ତ ଭିତରୁ ତ ଖାଲି କରିଦେଇଛନ୍, ଆମେ ବାହାରେ ଅଛୁ ନ। ଆପଣମାନେ ଦେଖତେ ଯାଉନ୍ କେନ୍ତା ମାନେ ପୁରା ଶିବ ଜଲାଭିଷେକ। ଦେଖୁନ୍, ପୁରା ପୂର୍ଣ୍ଣ ବୁଡ଼ିଗଲା ଆଉ ଟିକେ ଜଷ୍ଟ ଖାଲି ଅଛି। ଜଷ୍ଟ ଦେଖୁନ୍ କେନ୍ତା ବଢ଼ତେ ଯାଉଛେ। ଆଉ ହେନ୍ତା ବଢ଼ତେ ଯିବା ଆଉ ଆପଣମାନେ ଦେଖୁଥାଉନ୍।
ସର୍ଭିସ ବୋର୍ଡ କେନେ?
ଟଙ୍କାର
ହଁ।
ଏତ୍କି ଦୂର ପଲାଇଛି। କେତେ ଟଙ୍କା ରହିছে?
ଦେଖ, ସୁନ୍ଦର କିଛି ଦୀପ ବି ଆନି ଦିଶବା, କେନ୍ ଦୀପ କହସି।
ହଁ। ପୁରା।
ଦେଖୁନ୍, ପୁରା ମାନେ ଭଗବାନ ପୁରା ଭିତରଟା ପୁରା କମ୍ପ୍ଲିଟ୍ ହେଇଗଲା। ତାଙ୍କର ଫୁଲ ଫୁଲା ବି ଇତି ସେତି ହୁଲି ଗଲାନ ଆଉ ଜଷ୍ଟ ବାହାରଟା ବାକି ଅଛେ। ପାଣି ପାଖକେ ପଲେଇ ଆସିଲାନ। ଦେଖୁନ୍ କେତେ ପାଖକେ। ଯେତ୍କି ବେଲ୍ ସମୟ ଆମେ ଥିସୁଁ, ପୁରା ଲାଗିଥିସୁଁ ପୁରା ଉଠାବାର୍ ଲାଗି। କେନ୍ତା ଲହଡ଼ି ପୁରା ସାଏଁ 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 କରିକିରି ଆସୁଛେ। ଆଉ ମନ୍ଦିର ପୁରା ଭରିକିରି ପାଣି ଏଖେନ୍ ପୁରା ଫିର୍ ଉପରକେ ହେଇ ପାଣି ନା ଉପରକେ ହିଁ ପଳେଇ ଆସିବ ପାଣିଟା। ତ ପାନି ଯେନ୍ତା ଉପରକେ ପଲେଇ ଆସ୍ବା, ଆମେ ଟିକେ ପ୍ରଣାମ କରସୁଁ ଆଉ ମୁଡ଼େ ଟିକେ ଲଗାସୁଁ। ଯେନ୍ତା ହେତ୍କି ଆସିଯାଇସି କି ତ ପୁଲିସ୍ ଗୁରା ପୁରା କିଲ୍ଲାତେ ଖେଦି ଦେବେ। ଏଖେନ୍ ଦେଖୁଥାଉନ୍।
ଆଡ଼ି ଦିଶ। ହଁ।
पुलिस खाली। पानी आ गया, छोड़िए छोड़िए, थोड़ा वीडियो करके चले जाएंगे।
चलो।
जा रहे हैं, जा रहे हैं, जा रहे हैं, जा रहे हैं।
हेलो।
पानी ढुक।
ठंडा ना बोलो।
ए
कुछ समझ में आता है?
ए छुए।
पानी पे।
गोड़ धोते का?
समुद्र अभिषेक करना आवा नहीं भोलेनाथ को।
गोड़ नहीं धो।
ଧୋଇଲେ କିଛି ନା।
ଓ ଶିବ ଢୁକି ଏଠି
କାହେ ଶିବ ଢୁକି କାହେ?
ତୁମେ ପାନ୍ ମାଡ଼ କା? ପାନ୍ ନା ପାନ୍ ମାରବୋ କା? ଦେଖ, ହଁ, ମାଡ଼ ଥାଙ୍କୁ ଦେଖ।
ତ ଦେଖିଲେ, ଭିତରେ ଆଉ ରହିନି ଦେବାର୍, ଆମକେ ଏଖେନ୍ ବଟେଇ ଦେଲେ ପୁଲିସଟା, ଆମେ ପଲେଇ ଯିମୁ ଏଖେନ୍। ଆଉ ଏଇଟା ପାଖାପାଖି ନା 6 ବଜିଗଲାନ, 3, ହଁ, ସରି, 6 ତ ନି, 5:30 ପାଖାପାଖି। ତ ଆମକେ ଫେର୍ ଯିବାର ଅଛି ନେକ୍ସଟ। ପୁରା ମାନେ ମନ୍ଦିରର ଅଧା ଅଧା ବୁଡ଼ବାର୍ କି ରାତି 7 ବଜିଯିବା। ତ ଆମକେ ଏତ୍କି ବେଲ୍ ୱେଟ୍ କରବାର୍ ଲାଗି ଆମର୍ ପାଖେ ସମୟ ନିନ, କାଏଁଯେ କି ଆମର୍ ଗାଡ଼ି କାଲି ମୁମ୍ବାଇ ଲାଗି ବାହାରବା। ତ ଆମେ ଫେର୍ କାଲ୍କା ଫେର୍ ମାନେ ଆଜି ପଲେଇ ଯିମୁ ଏଖେନ୍ ଜଲ୍ଦି, ଫେର୍ ଷ୍ଟେସନ୍କେ ବଡ଼ୋଦରା ଯିବାର୍ ଲାଗି ପଡ଼ବା। ତ ଆମେ ଏଇଟା ପଲଉଛୁଁ। ତ ଆପଣମାନେ ଫେର୍ କାଲ୍କା ନେକ୍ସଟ ଭିଡ଼ିଓ ଆମର ଦେଖିବେ ମୁମ୍ବାଇର। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ମୋର୍ ଭିଡ଼ିଓ ଆଜିର କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିକିରି ବତାବେ। ଆଉ ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍ ସବସ୍କ୍ରାଇବ୍ ନି କରି, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ସବୁ ଶୁଇଛନ୍। ଆଉ ଏଇଟା ଆସିକିରି ମାନେ ଯେନ୍ମାନେ ଦେଖି ଦୁଖା କରି ଥକି ଯାଇଛନ୍, ଆସିକିରି ଏଇଟା ବସିଛନ୍। ଜଷ୍ଟ ଡ୍ରାଇଭର ନିହେ ଚଢ଼େ ଗାଡ଼ିକେ, ଆଉ ଗାଡ଼ି ଆସିଲେ ଡ୍ରାଇଭର ଚଢ଼ି ଯିମୁ। ଆଉ ଏଇଟା ଦେଖୁନ୍, ଆମେ ମୁମ୍ବାଇ ପଲେଇ ଆସିଛୁଁ। ଆଉ ଆପଣମାନେ କାଲି ଇନୁ ଦେଖିବେ ଭିଡ଼ିଓ। ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋର୍ ନମସ୍କାର।